ପିଲାମାନେ ମନରୁ ସଚ୍ଚା ହୋଇଥାନ୍ତି। କେହି ଜଣେ ସଠିକ୍ ଭାବରେ କହିଛନ୍ତି ଯେ ପିଲାମାନଙ୍କର ମନ ସମ୍ପୂର୍ଣ୍ଣ ନିର୍ମଳ ଏବଂ ସରଳ ଅଟେ। ପିଲାମାନେ ସେମାନଙ୍କର ଦୁଷ୍ଟାମୀ ସହିତ ନିଶ୍ଚିତ ଭାବରେ ସେମାନଙ୍କ ପିତାମାତାଙ୍କୁ ଟିକେ ଅସୁବିଧାରେ ପକାନ୍ତି, କିନ୍ତୁ ଯେତେବେଳେ ଏହି ଛୋଟ ସୈତାନମାନେ ପିତାମାତାଙ୍କୁ ବ୍ୟସ୍ତ ଥିବାର ଦେଖନ୍ତି, ସେମାନଙ୍କ କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ କରିବାକୁ ପହଞ୍ଚିଯାଆନ୍ତି, ସେତେବେଳେ ଏହି ଦୃଶ୍ୟ ହୃଦୟକୁ ଛୁଇଁଯାଏ। ଟ୍ୱିଟରରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳେ, ଯେଉଁଥିରେ ବହୁ ଛୋଟ ପିଲା ତାଙ୍କ ମାଆଙ୍କୁ କାମରେ ସହଯୋଗ କରୁଥିବା ଦେଖାଯାଏ। ଆଇପିଏସ୍ ଅଧିକାରୀ ଦିପାନ୍ସୁ କାବ୍ରା ଏହି ଭିଡିଓକୁ ଟ୍ୱିଟରରେ ସେୟାର କରିଛନ୍ତି, ଯେଉଁଥିରେ ଦେଢ କିମ୍ବା 2 ବର୍ଷର ଅତି ସୁନ୍ଦର ପିଲା ତାଙ୍କ ମାଆଙ୍କୁ ତାଙ୍କ କାମରେ ସାହାଯ୍ୟ କରୁଛନ୍ତି। ପିଲାଟିର ମା ବଡ଼ ପାଣି ପାତ୍ରକୁ ଟ୍ରକରୁ ତଳକୁ ରଖୁଛନ୍ତି। ଏହାପରେ ପିଲାଟି ଗୋଟିଏ ପରେ ଗୋଟିଏ ପାତ୍ର ଉଠାଇ କୋଠରୀ ଭିତରକୁ ନେଇ ଆସୁଛି। ପ୍ରଥମେ ସେ ଗୋଟିଏ ପାତ୍ର ଉଠାଇବା ପରେ ଦୁଇଟି ପାତ୍ରକୁ ଏକାଠି ଉଠାଇବା ଏବଂ କୋଠରୀ ଭିତରକୁ ଆଣିବା ପରେ ଏହାକୁ ଉପରେ ରଖନ୍ତି। ଶିଶୁର ନିର୍ଦ୍ଦୋଷତା ଏବଂ ତାଙ୍କ ମାଆଙ୍କୁ ସାହାଯ୍ୟ କରିବାର ଇଚ୍ଛା ଲୋକଙ୍କ ହୃଦୟ ଜିତୁଛି। ତେବେ ଏହି ଭିଡିଓର କ୍ୟାପସନ ଦେବାବେଳେ ଦୀପାଂଶୁ କାବ୍ରା ଲେଖିଛନ୍ତି, "ବୟସ ଏବଂ ଉଚ୍ଚତା ଛୋଟ ହୋଇପାରେ, କିନ୍ତୁ ସାହାଯ୍ୟ ପାଇଁ ହୃଦୟ ବଡ଼ ଥିବା ଆବଶ୍ୟକ।"